ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଅପେକ୍ଷା ଗୁରୁବାର ସକାଳ 8ଟାକୁ। ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମତଗଣନା ହେବ। ଏଥିପାଇଁ 63ଟି ଗଣତି କେନ୍ଦ୍ର ହୋଇଛି। ନିୟୋଜିତ ହୋଇଛନ୍ତି 6700 କର୍ମଚାରୀ। ମୋଟ 2462ଟି ଟେବୁଲରେ ଏକାଥରକେ ଲୋକସଭା ଏବଂ ବିଧାନସଭା ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ରରେ ବିଧାନସଭା ପାଇଁ 7 ଟେବୁଲ ଏବଂ ଲୋକସଭା ପାଇଁ 7 ଟେବୁଲ, ଏମିତି 14 ଟେବୁଲ ରହିବ। ରିଟର୍ଣ୍ଣିଂ ଅଫିସର ବସିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ 22ଟି ଜିଲ୍ଲାର ଗଣତି କେନ୍ଦ୍ରରେ ଟେବୁଲ ସଂଖ୍ୟା 14ରୁ 20 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ 411ଟି ଅଧିକ ଟେବୁଲ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ସମେତ 3 ଅଧିକାରୀ ରହିବେ। କାଉଣ୍ଟିଂ ସେଣ୍ଟରକୁ ଘଣ୍ଟା, ମୋବାଇଲ, କାଲକୁଲେଟର ଆଦି ବ୍ୟାନ୍ କରାଯାଇଛି। ପ୍ରତି ସେଣ୍ଟରରେ ଇଭିଏମ୍ ଖୋଲିବାଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ଭିଡିଓଗ୍ରାଫି କରାଯିବା ସହିତ ସିସିଟିଭି ରେକର୍ଡ କରାଯିବ। ପ୍ରତି ଟେବୁଲରେ ପ୍ରାର୍ଥୀ କିମ୍ବା ତାଙ୍କର ଜଣେ ଏଜେଣ୍ଟ ରହିବାକୁ ଅନୁମତି ମିଳିବ। ହେଲେ ମଝିରେ ସେମାନଙ୍କ ପାଇଁ ରିପ୍ଲେସମେଣ୍ଟ ବ୍ୟବସ୍ଥା ନାହିଁ। ଯଦି କାଉଣ୍ଟିଂ ବେଳେ କୌଣସି ଇଭିଏମ୍ ମେସିନ୍ରେ ତ୍ରୁଟି ମିଳେ କିମ୍ବା ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଦିଏ, ତେବେ ଏଜେଣ୍ଟମାନେ ରିକାଉଣ୍ଟିଂ ପାଇଁ ଦାବି କରିପାରିବେ। ଏଭଳି ସ୍ଥିତିରେ ରିଟର୍ଣ୍ଣିଂ ଅଫିସର ସିଇଓଙ୍କୁ ଅବଗତ କରିବେ ଏବଂ ସିଇଓ ନିର୍ବାଚନ କମିଶନଙ୍କୁ ଅବଗତ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନେବେ। ସବୁଠୁ କମ୍ 29 ରାଉଣ୍ଡ ଥିବା ସମ୍ବଲପୁର ବିଧାନସଭା ଫଳ ଆଗୁଆ ଆସିବ, ଆଉ ସବୁଠୁ ଅଧିକ 49 ରାଉଣ୍ଡ ଥିବା ପାଟନାଗଡ଼ ଫଳ ଡେରିରେ ବାହାରିବ। ଏଥର ପୋଷ୍ଟାଲ ବାଲାଟ ସହ ଇଭିଏମ୍ ଗଣତି ସମାନ୍ତର ଭାବେ ହେବ। ଶେଷରେ ଲଟେରୀ ଆଧାରରେ ଭିଭିପାଟ୍ ମେସିନ୍ ଗଣତି କରାଯିବ। ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଅପେକ୍ଷା ରହିଛି ଗୁରୁବାର ସକାଳ 8ଟାକୁ। ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା କାଲିକୁ ସକାଳ 8ଟାରୁ ହିଁ ଗଣତି ଆରମ୍ଭ ହେବ। ତେବେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କହିପାରିବା କି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଗଣତି କେନ୍ଦ୍ର ରହିଛି, ତା ଭିତରେ ଭୁବନେଶ୍ୱରର ରାଜଧାନୀ କଲେଜରେ ଯେଉଁ ଗଣତି କେନ୍ଦ୍ର ରହିଛି ସେଥିରେ 5ଟି ନିର୍ବାଚନ ମଣ୍ଡଳୀର ଏବଂ ଯେଉଁ ଏମ୍ପି ସିଟ୍ ଗୋଟିଏ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏଠାରେ ମତଗଣନା ଯେଉଁ ଗଣତି କରାଯିବ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଚତୁଃସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ତା ଭିତରେ ଯେଉଁମାନେ ଭିତରକୁ ଯାଉଛନ୍ତି ହଲ୍ ଭିତରକୁ ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏଠାରେ ଯେଉଁମାନେ ରହିଛନ୍ତି ବିଏସ୍ଏଫ୍ର କର୍ମଚାରୀମାନେ ରହିଛନ୍ତି, ଯେଉଁ ସିଆର୍ଏଫ୍ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ସେମାନେ ମଧ୍ୟ ରହିଛନ୍ତି ଏବଂ ବାହାରେ ଯେଉଁମାନେ ରହିଛନ୍ତି କମିଶନରେଟ୍ ପୋଲିସ ମାନେ ରହିଛନ୍ତି, ସେମାନେ ମଧ୍ୟ ଆର୍ମସ ପୋଲିସ ରହିଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ସିଧାସଳଖ ଯିବା, ଅତିରିକ୍ତ ଜିଲ୍ଲାପାଳ ଆମ ସହିତ ରହିଛନ୍ତି। ସାର୍, କ'ଣ ବ୍ୟବସ୍ଥା ରହିଛି କହିବେ?
ନା, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ତିନିଟା ବଳୟରେ ସୁରକ୍ଷା ଆମର ଯାଞ୍ଚ କରାହେଉଛି ଏବଂ ଗାଡ଼ି ଗୁଡ଼ାକୁ ସବୁ ଭେହିକିଲ୍ ନୋ ଭେହିକିଲ୍ ଜୋନ୍ କରାଯାଇଛି, ପେଡେଷ୍ଟ୍ରିଆଲ ଜୋନ୍ କରାଯାଇଛି, ଯାହା ଇସିଆଇ ଗାଇଡ଼ଲାଇନ୍ ହିସାବରେ 100 ମିଟର ଦୂରରୁ ଗାଡ଼ି କେହି ପ୍ରବେଶ କରିବେନି, ସେଠି ସମସ୍ତେ ଚାଲିକି ଆସିବେ ଏବଂ ତିନିଟା ସ୍ତରରେ ତାଙ୍କର ଯାଞ୍ଚ ହେବ। ଏବଂ କୌଣସି କାଉଣ୍ଟିଂ ହଲ୍ରେ ଅବଜର୍ଭରଙ୍କ ଛଡ଼ା କାହାକୁ ମୋବାଇଲ ଫୋନ୍ ଆଲାଉଡ଼ ନାହିଁ, କୌଣସି ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇପାରିବେନି, ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
କେତେ ଟେବୁଲ କରାଯାଇଛି ବର୍ତ୍ତମାନ ରାଜଧାନୀର ଯେଉଁ ରହିଛି 5ଟି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ ଆସେମ୍ବଲି ସେଗମେଣ୍ଟ ଏବଂ ଯେଉଁ ଏମ୍ପି ଲୋକସଭା ହେଇଛି, କେତେ ଟେବୁଲ କରାଯାଇଛି ସ୍ୱତନ୍ତ୍ର?
ଶୁଣନ୍ତୁ, ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 10ଟି ଟେବୁଲ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଏବଂ 10ଟି ଟେବୁଲ ଆସେମ୍ବଲି ସେଗମେଣ୍ଟ ଯେଉଁଟା ପାର୍ଟ ଅଫ୍ 18 ଭୁବନେଶ୍ୱର ପିସି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ତା ପାଇଁ କରାଯାଇଛି। ଏମିତି ସମ୍ପୂର୍ଣ୍ଣ ଗୋଟେ ହଲ୍ରେ 20ଟି ଟେବୁଲ ଯେଉଁଠିକି ଆପଣଙ୍କର ସିୟୁ କାଉଣ୍ଟିଂ କରାଯିବ ଏବଂ ତା ଛଡ଼ା ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପାଇଁ ଆରଙ୍କ ଟେବୁଲ ଉପରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରାଯିବ। ଏତିକି ସର୍ବମୋଟ 21ଟି ଟେବୁଲରେ କାଉଣ୍ଟ କରାଯିବ।
ପ୍ରଥମେ କ'ଣ ଗଣତି କରାଯିବ? ଯେମିତିକି ପୋଷ୍ଟାଲ ବାଲେଟ୍ କୁହାଯାଉଛି, ପ୍ରଥମେ କେତେଟାରେ ଖୋଲାଯିବ ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ କେତେଟାରେ ଖୋଲାଯିବ ବୋଲି ଯୋଜନା କରାଯାଇଛି?
ଯାହା ଗାଇଡ଼ଲାଇନ୍ ଅଛି, ଠିକ୍ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ 8:30 ବେଳେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂ ଆରମ୍ଭ କରାଯିବ।
ଯେମିତିକି ଅତିରିକ୍ତ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏଠାରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି, କିନ୍ତୁ ଠିକ୍ 8ଟା ବେଳେ ପୋଷ୍ଟାଲ ବାଲାଟ ଖୋଲାଯିବ, ପୋଷ୍ଟାଲ ବାଲାଟ ଅଣାଯିବ, ସେଠି ଗଣତି ଆରମ୍ଭ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ 10ଟି ଟେବୁଲ ରହିଛି, ପର୍ଯ୍ୟାୟକ୍ରମେ ଯେଉଁ ଯେତୋଟି ରାଉଣ୍ଡ ହେବ ସେତୋଟି ରାଉଣ୍ଡର ଫଳାଫଳକୁ ସର୍ବଜନୀନ କରାଯିବ ଏବଂ ଏଠାରେ ପବ୍ଲିକମାନଙ୍କୁ ନିମନ୍ତେ ଅବଗତି ନିମନ୍ତେ ଏକ ବଡ଼ ଯେଉଁ ସ୍କ୍ରିନ୍ର ବ୍ୟବସ୍ଥା କରାଯାଉଛି। ଭିତରେ ମଧ୍ୟ ପ୍ରେସ୍ ପାଇଁ ବାମ ପଟେ ଏବଂ ଯେଉଁମାନେ ଅଫିସିଆଲି ଆସିବେ ସେମାନଙ୍କ ପାଇଁ ଡାହାଣ ପଟେ ବ୍ୟବସ୍ଥା କରାଯାଇଛି। ଆଉ ବିଏସ୍ଏଫ୍ର ଯେଉଁ ଆସିଛନ୍ତି ଯବାନମାନେ, ସେମାନେ ଆର୍ମ ସହ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ହଲ୍ ରହିଛି ସେ ହଲ୍କୁ ଜଗି ରହିଛନ୍ତି। ଏବଂ ଯାହା ସୂଚନା ମିଳିଛି ଯେ କାଉଣ୍ଟଡାଉନ୍ ଯେତେବେଳେ ଆରମ୍ଭ ହୋଇଯାଇଛି, ସେତେବେଳେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କର ମଧ୍ୟ ଧଡ଼କନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କାଲି ସକାଳୁ ଯଦି ଦେଖିବା, ଆମେ ପୂର୍ବ ବିଗତ ଦିନରେ ଦେଖିଛୁ ସମସ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଯାଇ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରିଦିଅନ୍ତି ଏବଂ ପୂଜାର୍ଚ୍ଚନା ଆରମ୍ଭ ମଝିରେ ଯଦି ସେମାନଙ୍କର ପଲା ଭାରି ରହେ ତାହେଲେ ସେମାନେ କର୍ମୀମାନଙ୍କ ପାଖକୁ ଆସନ୍ତି। ତେଣୁ କାଲି ମଧ୍ୟ ମନ୍ଦିର ଗୁଡ଼ିକରେ ଗହଳି ଦେଖିବାକୁ ମିଳିବ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବିଭିନ୍ନ ମନ୍ଦିରରେ, ସେମାନେ ମନ୍ଦିର ହେଉ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଗିର୍ଜା ହେଉ କିମ୍ବା ମସଜିଦ୍ ହେଉ, ସେଥିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିବ ଏବଂ ସେମାନେ ସେଠି ସେମାନଙ୍କର ଯେଉଁ ପ୍ରଭୁଙ୍କୁ ଡାକିବେ ଯେ ପ୍ରଭୁ କେମିତି ଯାହା ରେଜଲ୍ଟ ଭିତରେ ଅଛି ତାହା ପ୍ରକାଶ ପାଇଲା ବେଳକୁ କେତେ ସମୟ ଲାଗୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ନଳିନୀ।
ନିହାତି ଭାବରେ ନିରଦ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଆସନ୍ତାକାଲିକୁ ହିଁ ତ ସମସ୍ତଙ୍କର ଅପେକ୍ଷା ରହିବ, ସାରା ଦେଶର ମଧ୍ୟ ନଜର ରହୁଛି ଯେ କାହାର ପଲ୍ଲା ଭାରି ରହୁଛି, କିଏ କ୍ଷମତା ଅକ୍ତିଆର କରୁଛି ଏବଂ କାହାକୁ କେତେ ଆସନ ବା କେତେ ସିଟ୍ ମିଳୁଛି ତା ଉପରେ ତ ନଜର ରହିବ। କିନ୍ତୁ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ନିରଦ, ଯେଉଁ ସ୍ଥାନରେ ତ ଭୋଟ ଗଣତି କରାଯିବ ସେଥିପାଇଁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆପଣ ଯେମିତି କହିଲେ ଷ୍ଟ୍ରଙ୍ଗ ରୁମ୍କୁ ପୁରା କର୍ଡନ ଭିତରେ ରଖାଯାଇଛି, କିନ୍ତୁ ବାହାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଭଳି ଭାବରେ କୌଣସି ପ୍ରକାର ଅଶାନ୍ତି ବା ବିଶୃଙ୍ଖଳା ସୃଷ୍ଟି ନ ହେବ।
ଦେଖନ୍ତୁ, ବାହାରେ ଯଦି ଦେଖିବା, ମୁଁ କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ, ପ୍ରତ୍ୟେକ ସ୍ଥାନରେ ସିସିଟିଭି ଲଗାଯାଇଛି ଏବଂ ସିସିଟିଭି ଲଗାଯିବା ସହିତ ଯେଉଁ ସ୍ଥାନ ରହିଛି ସେ ସ୍ଥାନର କିଛି ଦୂରରେ, ଯେମିତିକି ଏଇଟା ଯେଉଁ ଚତୁଃପାର୍ଶ୍ୱ ଅଛି ସେ ଚତୁଃପାର୍ଶ୍ୱରେ ଯେଉଁ ପୋଲିସ ବ୍ୟବସ୍ଥା କରାଯାଇଛି।
ଓକେ ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଭୁବନେଶ୍ୱରରେ ତ ପ୍ରସ୍ତୁତି କରାଯାଇଛି, ସମ୍ବଲପୁରରେ କିଭଳି ପ୍ରସ୍ତୁତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠି କିଭଳି ପ୍ରସ୍ତୁତି କରାଯାଇଛି ଆସନ୍ତାକାଲିର ଗଣତିକୁ ନେଇ?
ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ। ଏଠି ଆସନ୍ତାକାଲି ସକାଳ 8ଟାରୁ ଯେଉଁ ଗଣନା କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଏଠି ରେଙ୍ଗାଲି ସଂରକ୍ଷିତ ବିଧାନସଭା ଆସନ ଏବଂ ସମ୍ବଲପୁର ବିଧାନସଭା ଆସନ ପାଇଁ କାଉଣ୍ଟିଂ ଆରମ୍ଭ ହେବ। ଯେମିତି ଆପଣ ଜାଣିଛନ୍ତି ନଳିନୀ ଯେ ସର୍ବପ୍ରଥମେ ସମ୍ବଲପୁରର ରିଜଲ୍ଟ ହିଁ ବାହାରିବ ଏବଂ ଏଇ ସମ୍ବଲପୁର ରିଜଲ୍ଟ ଯେମିତି ବାହାରିବ କହୁଛି, ପାଖାପାଖି 29 ରାଉଣ୍ଡ ଏଠି କାଉଣ୍ଟିଂ ହେବ ଏବଂ ତାପରେ 24 ରାଉଣ୍ଡ କାଉଣ୍ଟିଂ ହେବ ରେଙ୍ଗାଲି। ଆମ ସହିତ ଅଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ, ଯିଏ ପୁରା ଟୋଟାଲ ତଦାରଖ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ସିଧା ପଚାରି କଥାବାର୍ତ୍ତା ହେବା। ସାର୍, ଆସନ୍ତାକାଲି ଯେଉଁ ଗଣନା ପାଇଁ କେମିତି କ'ଣ ପ୍ରସ୍ତୁତି ଅଛି ଏବଂ ଯେଉଁ କଥା କୁହାଯାଉଛି ଯେ ଏଠି ପ୍ରଥମେ ଆରମ୍ଭ ହେବ ଆମର ରିଜଲ୍ଟଟା ସମ୍ବଲପୁର ମିଳିବ, ପ୍ରସ୍ତୁତି କେମିତି ହେଇଛି, କେମିତି କରାଯାଉଛି?
ସମ୍ବଲପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ହଲ୍ ଦୁଇଟି ଅଲଗା ଅଲଗା କାଉଣ୍ଟିଂ ହଲ୍ ଆପଣଙ୍କର ସମ୍ବଲପୁର ଏଠି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ ଲୋକେଟେଡ୍ ଅଛି। ରେଙ୍ଗାଲି କାଉଣ୍ଟିଂ ହଲ୍ ଆମର ଗ୍ରାଉଣ୍ଡ ଫ୍ଲୋରରେ ରହିଛି ଆଣ୍ଡ ସମ୍ବଲପୁର କାଉଣ୍ଟିଂ ହଲ୍ଟା ଫାର୍ଷ୍ଟ ଫ୍ଲୋରରେ ରହିଛି। ରେଙ୍ଗାଲି ପାଖାପାଖି ଆପଣଙ୍କର 24 ରାଉଣ୍ଡ କାଉଣ୍ଟିଂ ହେବ, 235ଟି ବୁଥ୍ ରହିଛି ଆଉ ସମ୍ବଲପୁରରେ 189ଟି ବୁଥ୍ ରହିଛି ଆଣ୍ଡ ଏଟା 19 ରାଉଣ୍ଡ କାଉଣ୍ଟିଂ ହେବ। ତତ୍ସହିତ ଏଠି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମର 3 ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପୋଷ୍ଟାଲ ବ୍ୟାଲଟ୍ ସେଣ୍ଟ୍ରାଲି ଏଠି କାଉଣ୍ଟ ହେଉଛି। ସାତୋଟି ଆସେମ୍ବଲି ସେଗମେଣ୍ଟ ଯେଉଁଟା ରହୁଛି ସାତୋଟି ବିଧାନସଭାର ପୋଷ୍ଟାଲ ବ୍ୟାଲଟ୍ ସବୁ ଏଠି ଆପଣଙ୍କର ଆସେମ୍ବଲି ସେଗମେଣ୍ଟ ଲୋକସଭା ପାଇଁ ପୋଷ୍ଟାଲ ବ୍ୟାଲଟ୍ଟା କଲେକ୍ଟର ସମ୍ବଲପୁର ତଥା ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି 3 ସମ୍ବଲପୁର ଲୋକସଭା ପାଇଁ ପୋଷ୍ଟାଲ ବ୍ୟାଲଟ୍ ସେଣ୍ଟ୍ରାଲି ଏଠି କାଉଣ୍ଟ ହେବ। ତାପରେ ମଧ୍ୟ ଆପଣଙ୍କର ଯେଉଁ ଆସେମ୍ବଲି ସେଗମେଣ୍ଟ ଗୁଡ଼ା ବିଭିନ୍ନ ଜାଗାରେ ରହିଛି, ଆମର ରେଢ଼ାଖୋଲ, କୁଚିଣ୍ଡା, ଦେଓଗଡ଼, ଅନୁଗୁଳ ଓ ଛେଣ୍ଡିପଦା ପାଇଁ ଅନୁଗୁଳରେ କାଉଣ୍ଟିଂ ଚାଲିଛି ଓ ଏଠି ମଧ୍ୟ କାଉଣ୍ଟିଂ ଆପଣଙ୍କର ଆଠମଲ୍ଲିକରେ ମଧ୍ୟ ଗୋଟେ କାଉଣ୍ଟିଂ ହେବ। ସୋ ଏଗୁଡ଼ାର ଆସେମ୍ବଲି ସେଗମେଣ୍ଟର ରେଜଲ୍ଟ କନସର୍ନ ରିଟର୍ଣ୍ଣିଂ ଅଫିସର ମାନେ ରାଉଣ୍ଡ ୱାଇଜ୍ ଆମକୁ ମେଲ୍ ମାଧ୍ୟମରେ ଦେବେ ଓ ତତ୍ସହିତ ମଧ୍ୟ ଫର୍ମ 20 ଯେତେବେଳେ ସରିଯିବ ଫାଇନାଲ୍ କାଉଣ୍ଟିଂଟା ଆମକୁ ସ୍ପେଶାଲ ମେସେଞ୍ଜରରେ ଫର୍ମ 20 ପଠାଇବେ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ ଯେ ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ ଏବଂ ସମ୍ବଲପୁର ରାଜ୍ୟର ଯେଉଁ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ଆସନ୍ତାକାଲି ଘୋଷଣା ହେବ, ସେଥିରେ ସର୍ବପ୍ରଥମେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ଘୋଷଣା ହେବ, ତାପରେ ରେଙ୍ଗାଲି ଏବଂ ସେହି କର୍ମରେ 3 ସମ୍ବଲପୁର ଲୋକସଭା କନଷ୍ଟିଟ୍ୟୁଏନ୍ସିର ବି ଦିନ 2ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବାର ଆଶା କରାଯାଉଛି।
ନିହାତି ଭାବରେ ନୀଳାଚଳ, ସମ୍ବଲପୁର ହିଁ ସିଧା ଚିତ୍ର ସାମ୍ନାକୁ ଆସିବ ଏବଂ ପ୍ରଥମେ ସାମ୍ନାକୁ ଆସିବ ଏବଂ ଏଥିପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ।